ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କବାଦୀ। କେବଳ ବୈସରନ୍ ଘାଟି ନୁହେଁ, ଅନ୍ୟ ତିନୋଟି ଲୋକେସନ ବି ସେମାନଙ୍କ ଟାର୍ଗେଟରେ ରହିଥିଲା। ସେସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କୀ। ସେନାଙ୍କୁ ସହାୟତା କରୁଥିବା କାଶ୍ମୀରର କିଛି ସ୍ଥାନୀୟ ଲୋକ ଏହି ସେମାନଙ୍କୁ ପଚରାଉଚରା ବେଳେ ଏଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ବୈସରନ୍ ଘାଟିରେ ମିଶନକୁ ସଫଳ କରିବା ପାଇଁ ଆତଙ୍କବାଦୀମାନେ 2 ଦିନ ପୂର୍ବରୁ ସେଠାରେ ପହଞ୍ଚିଥିଲେ, କିନ୍ତୁ ପହଲଗାମ ଅଞ୍ଚଳରେ ସେମାନେ 15 ତାରିଖରେ ଆସି ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ଅନ୍ୟ ତିନୋଟି ସ୍ପଟରେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ଏବଂ ସୁରକ୍ଷାକର୍ମୀ ଥିବାରୁ ବୈସରନ୍ ଘାଟିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀମାନେ। ଏବେ ପହଲଗାମ ନରସଂହାରର ଆତଙ୍କୀ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଥିବା କୁହାଯାଉଛି। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନରେ ଲାଗିଛି ସେନା। ସେମାନଙ୍କୁ ଜୀବିତ ଧରିବାକୁ ବର୍ତ୍ତମାନ ଜୋରସୋରରେ ଉଦ୍ୟମ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟିଏ ପଟେ ଏନ୍ଆଇଏ ଟିମ୍ ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି ପହଲଗାମ ଘଟଣାକୁ ନେଇ। ତେବେ ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଏନ୍ଆଇଏର ଯୋଉ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, କେତେ ଜଣ ସଦସ୍ୟ ସେଠାରେ ରହିଛନ୍ତି ଏବଂ ଯେଉଁ ସରଜମିନ ତଦନ୍ତ ବର୍ତ୍ତମାନ କରାଯାଉଛି ତାହା ବୈସରନ୍ ଘାଟିରେ କରାଯାଉଛି କି? ଟିକେ ଅପଡେଟ୍ ଦିଅନ୍ତୁ ଶିବାନନ୍ଦ।
ଏନ୍ଆଇଏର ଡିଜି ଯାଇକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବୈସରନ୍ ଘାଟିରେ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ ହୋଇଛି ଏବଂ ସେଠାରେ 3D mapping ଗତକାଲି କରାଯାଇଥିଲା। ଆଜି ଡିଜି ପହଞ୍ଚିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମଧ୍ୟ ଏନ୍ଆଇଏ ଟିମ୍ ହାତରେ ଲାଗିସାରିଛି। ଯେଭଳି ଭାବରେ 15 ଏପ୍ରିଲରେ ଆସି ପହଞ୍ଚିଥିଲେ ଏବଂ ଯେଭଳି ଭାବେ ଆତଙ୍କବାଦୀମାନେ ରେକି କରିଥିଲେ, ସେସବୁ ଖବର ବର୍ତ୍ତମାନ ଏନ୍ଆଇଏ ପାଖରେ ଗୋଟେ ପରେ ଗୋଟେ ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, 15 ଏପ୍ରିଲରେ ପହଞ୍ଚିବା ପରେ ତିନୋଟି ଜାଗାରେ ସେମାନେ ରେକି କରିଥିଲେ ଏବଂ ଯେଭଳି ଭାବରେ ସେ ତିନୋଟି ଜାଗାରେ ସେମାନେ ଲଗାତାର ଭାବେ ରେକି କରିକି ସେଠାରେ ମଧ୍ୟ ଅଘଟଣ କରିବା ପାଇଁ, ଆତଙ୍କବାଦୀ ମାନେ ବର୍ବର କାଣ୍ଡ ଘଟାଇବା ପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ। କିନ୍ତୁ ସେଠାରେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ସାହସ କରିପାରିଲେ ନାହିଁ ଏବଂ ସେଠାରେ ପର୍ଯ୍ୟଟକ ମାନେ ସଂଖ୍ୟା ଦୃଷ୍ଟିରୁ ବହୁତ କମ୍ ରହିଥିଲେ। ତେଣୁ ସେମାନେ ବୈସରନ୍ ଘାଟିକୁ ହିଁ ବାଛିଥିଲେ, କାରଣ ବୈସରନ୍ ଘାଟିରେ 1500ରୁ 2000 ପାଖାପାଖି ସେଠାରେ ପର୍ଯ୍ୟଟକ ସେଠାରେ ଲଗାତାର ଭାବେ ସେମାନେ ଜାଣିବାକୁ ପାଇଥିଲେ ଏବଂ ସେଠାରେ 2 ଦିନ ଧରିକି ସେମାନେ ରେକି କରିଥିଲେ ଏବଂ ରେକି ପରେ ସେମାନେ ସ୍ଥିର କରିଥିଲେ ଯେ ବୈସରନ୍ ଘାଟିରେ ହିଁ ସେମାନେ ଆକ୍ରମଣ କରିବେ ବା ଏଭଳି ବର୍ବରୋଚିତ ହତ୍ୟାକାଣ୍ଡ ରଚେଇବେ ବୋଲି ସେମାନେ ସ୍ଥିର କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସେଠାରେ ତିନୋଟି ସାଟେଲାଇଟ୍ ଫୋନ୍ ଏନ୍ଆଇଏ ହାତରେ ଲାଗିଛି, ଯୋଉଥିରେ କି ଦୁଇଟି ସିଗ୍ନାଲକୁ ଟ୍ରେସିଂ କରାଯାଇ ପାରିଛି ଏବଂ ସେଥିରେ ଅନେକ ପ୍ରମାଣ ମଧ୍ୟ ଲାଗିଛି ଏବଂ ଏଥିରେ ଲୋକାଲ୍ସ ମାନଙ୍କର ବଡ଼ ସପୋର୍ଟ ରହିଥିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ତାଙ୍କୁ ଲଜିଷ୍ଟିକ ସପୋର୍ଟ ତାଙ୍କୁ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସେଠାରେ ଜାଗାର ସମ୍ପୂର୍ଣ୍ଣ ଭାବରେ ଜାଗା ସହିତ ପରିଚିତ ମଧ୍ୟ କରାଇଥିଲେ ଲୋକ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି, ବିନା ଲୋକାଲ ଲୋକଙ୍କ ସହାୟତାରେ ତ କେବେ ବି ହେଲେ ଏତେ ବଡ଼ ଘଟଣା ଘଟି ନଥାନ୍ତା। ତେବେ ଶିବାନନ୍ଦ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ 2 ଦିନ ଧରି ଆତଙ୍କବାଦୀମାନେ ସେଠାରେ ରହିଥିଲେ, ରେକି କରିଥିଲେ, ତେବେ ତାଙ୍କୁ ପ୍ରକୃତରେ କୋଉ କୋଉମାନେ ସାହାଯ୍ୟ କରିଥିଲେ? ଗୁଇନ୍ଦା ବିଭାଗକୁ କେମିତି ଏ ବାବଦରେ କୌଣସି ପ୍ରକାର ବି ଖବର ମିଳିଲା ନାହିଁ? ଆପଣ ଯେମିତି କହୁଛନ୍ତି ଯେ ତିନୋଟି ଲୋକେସନକୁ ବି ସେମାନେ ଟ୍ରାକ୍ କରିଥିଲେ, ଟାର୍ଗେଟରେ ରହିଥିଲା, କିନ୍ତୁ ଏ ଆଉ ବି ଫେଲ୍ ମାରିଲା ପରେ ସି କୁ ସେମାନେ ଟାର୍ଗେଟ କରିଥିଲେ ଏବଂ ବୈସରନ୍ ଘାଟିରେ ଏତେ ବଡ଼ କାଣ୍ଡ ସେମାନେ ଘଟାଇଥିଲେ। ତ ଗୁଇନ୍ଦା ବିଭାଗ ପାଖରେ ଯେହେତୁ ଖବର ନ ପହଞ୍ଚିଥିଲା, ଗୁଇନ୍ଦା ବିଭାଗ ଯେହେତୁ ଜାଣିନଥିଲା, ଏନ୍ଆଇଏ ଡିଜି ଯେହେତୁ ସେଠି ବର୍ତ୍ତମାନ ପହଞ୍ଚିଛନ୍ତି, ଏ ଦିଗକୁ ନେଇକି ବି ତଦନ୍ତ କରୁଛନ୍ତି କି?
ଦେଖନ୍ତୁ, ଏନ୍ଆଇଏ ବର୍ତ୍ତମାନ ଗୋଟେ ପରେ ଗୋଟିଏ କଡ଼ିକୁ ଧରିକି ସେମାନେ ଆଗକୁ ବଢୁଛନ୍ତି। ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାତରେ ଲାଗି ସାରିଲାଣି ଏବଂ ପ୍ରଥମେ ଆପଣଙ୍କୁ କହିବାକୁ ଯାଉଛି, ଯୋଉ ତିନୋଟି ଜାଗାରେ ସେମାନେ ରେକି କରିଥିଲେ, ପ୍ରଥମେ ଆରୁ ଭ୍ୟାଲି ଯାଇଥିଲେ, ସେଠାରେ ସେମାନେ ରେକି କରିଥିଲେ, କିନ୍ତୁ ସେଠାରେ ସେମାନେ ସେଭଳି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିପାରିଲେ ନାହିଁ ବା ସେମିତି ବଡ଼ ଧରଣର ଆକ୍ରମଣ ଯୋଜନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଫେଲ୍ ମାରିଥିଲେ, କାରଣ ସେଠାରେ ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ ପୋଲିସ ପ୍ରଶାସନ ସେଠାରେ ଥିଲେ, ସେନା ପକ୍ଷରୁ ମଧ୍ୟ ସେଠାରେ ବ୍ୟବସ୍ଥା ଥିଲା। ତାପରେ ଆମ୍ୟୁଜମେଣ୍ଟ ପାର୍କ ଯାଇଥିଲେ ଏବଂ ତାପରେ ବେତାବ ଭ୍ୟାଲି ଯାଇଥିଲେ। ଏଇ ତିନୋଟି ଜାଗାକୁ ସେମାନେ ଟାର୍ଗେଟ କରିଥିଲେ, କିନ୍ତୁ ସେଠାରେ କୌଣସି ପ୍ରକାର ଅସଫଳ ହେବା ପରେ ବୈସରନ୍ ଘାଟିକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଯୋଉ ଲୋକାଲ୍ସ ମାନେ ସେମାନେ ସମର୍ଥନ ଜଣାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ଏନ୍ଆଇଏ ଏବଂ ପାଖାପାଖି 188 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କ ତଥ୍ୟ ଅନୁସାରେ ଯାହା ଜଣାପଡ଼ିଛି ଯେ ସେମାନଙ୍କ ମଧ୍ୟରୁ ଅନେକ ଲୋକାଲ୍ସ ସେମାନଙ୍କୁ ହିଁ ସମର୍ଥନ କରିଥିଲେ ଏବଂ ସେମାନେ ୟା ପୂର୍ବରୁ ମଧ୍ୟ ତାଙ୍କୁ ଆସିବାର ସମସ୍ତ ଗତିବିଧି ବିଷୟରେ ଏବଂ ସେ ଲୋକାଲ ମାନେ ତାଙ୍କୁ ଜଣାଇଥିଲେ ଏବଂ ବର୍ତ୍ତମାନ ଏନ୍ଆଇଏ ଗୋଟେ ପରେ ଗୋଟେ କଡ଼ିକୁ ଯୋଡ଼ିକି ଆଗକୁ ବଢୁଛି। 3D mapping ମଧ୍ୟ ହୋଇସାରିଛି ଏବଂ ଆତଙ୍କବାଦୀ ମାନେ ଯେଉଁମାନେ ଇଏ ଯେଭଳି ଭାବେ ବର୍ବୋଚିତ ହତ୍ୟାକାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଜୀବିତ ଧରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଅପରେସନ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଛି ସେନା ପକ୍ଷରୁ।
ନିହାତି ଭାବରେ ଶିବାନନ୍ଦ, ଅପରେସନକୁ ଜୋରଦାର କରାଯାଇଛି, ଯେହେତୁ ବର୍ତ୍ତମାନ ବି ଇଏ ସନ୍ଦେହ କରାଯାଉଛି ଯେ ଯିଏ ରହିଥିଲା ମୁସା ଏବଂ ଯିଏ ଫାରୁକ ଅହମ୍ମଦ, ଏଇ ଦୁଇ ଆତଙ୍କୀ ଯେଉଁମାନେ ଏ କାଣ୍ଡକୁ ଘଟାଇଥିଲେ ବା ଏହି କାଣ୍ଡର ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଥିଲେ, ସେମାନେ ଏବେ ବି ଜଙ୍ଗଲରେ ଲୁଚି ରହିଛନ୍ତି। ଗୋଟିଏ ପଟେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଏପଟେ ଏନ୍ଆଇଏ ଡିଜି ମଧ୍ୟ ସେଠାରେ ପହଞ୍ଚି ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।